ଯେମିତି ଭୋଜିମାନଙ୍କରେ ମିଳିଥାଏ ପୋଟଳ କୁର୍ମା ବିନା ପିଆଜ ରସୁଣର, ଠିକ୍ ସେଇଭଳି ପୋଟଳ କୁର୍ମା ଆଜି ଆମେ ଘରେ ତିଆରି କରିବା। ଘର ସାରା ମହକି ଉଠିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏହିଭଳି ପରଫେକ୍ଟ ପୋଟଳ କୁର୍ମା ବନାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପୋଟଳ କୁର୍ମା ବନାଇବା ପାଇଁ ଏଇଠି ମୁଁ 500 ଗ୍ରାମର ପୋଟଳ ନେଇଛି। ପୋଟଳର ଯେଉଁ ଉପର ଚୋପାଟା ଥାଏ, ତାକୁ ଛଡ଼େଇ ନେଇଥିଲି। ଛଡ଼େଇ ସାରିଲା ପରେ ପୋଟଳକୁ ପ୍ରଥମେ ମୁଁ ଗୋଟା ଧୋଇ ନେଇଥିଲି। ଧୋଇ ସାରିଲା ପରେ ପୋଟଳ ସବୁକୁ ଏଇଭଳି ଭାବେ ଦୁଇ ଦୁଇ ପିସେସ୍ କରିକି କାଟି ନେଇଛି। ପୋଟଳକୁ କାଟିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ଯାଇକି କାଟି ନେବେ। ପୋଟଳକୁ କାଟି ସାରିଲା ପରେ ପାଣିରେ ବିଲକୁଲ ବି ପକାଇବେନି। ପୋଟଳ ସହିତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ମଧ୍ୟ ନେଇଛି। ଆଳୁରୁ ଚୋପା ଛଡ଼େଇ ଦେଇଛି। ଆଳୁକୁ ମଧ୍ୟ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିଛି। ଏଠି ମୁଁ 500 ଗ୍ରାମର ପୋଟଳ ନେଇଛି, ଆପଣମାନେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ପୋଟଳର ପଛପଟ ସାଇଡ଼୍ରେ ଏଇଭଳି ଟିକେ ଟିକେ କଟ୍ ଲଗାଇ ନେବା। ଏମିତି କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଯାହା ବି ହଳଦୀ ଲୁଣ ପକାଇବା ପୋଟଳର ଭିତରକୁ ଯିବ, ପୋଟଳ ଆଉ ଫିକା ଲାଗିବନି। ଏଇଠି ଆମର ସବୁ ଜିନିଷ ରେଡ଼ି ଅଛି। ଏବେ ଯିବା ରୋଷେଇ ଆଡ଼କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 3ରୁ 4 ଚାମଚ ତେଲ ଦେବା। ତାପରେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ତା ସହିତ ଏଇଠି ଆମେ ଅଳ୍ପ ଲୁଣ ପକାଇବା। ପୋଟଳ ଭାଜିଲା ବେଳକୁ ଲୁଣ ପକାଇଲେ କ'ଣ ହେବ ନା, ପୋଟଳ ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଯିବ। ତାପରେ ପୋଟଳ ଆଉ ଖାଇଲା ବେଳକୁ ଫିକା ବି ଲାଗିବ ନାହିଁ। ଏବେ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପୋଟଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆମର ପୋଟଳ ଲାଲ କଲର୍ ହେଇକି ଭାଜି ହେଲା ଭିତରେ ଚାଲନ୍ତୁ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ କ'ଣ କରିବା ନା, ଗୋଟେ ଗିନାଟେ ନେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଦେବା, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇବା ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଏଠି ମେଥି ପତ୍ର ପକାଇବା। ଏବେ ଆମେ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତେବେଳେ ବି ବିନା ପିଆଜ ରସୁଣର ତରକାରୀକୁ ତିଆରି କରିବେ, ଏଇଭଳି ଭାବେ କ'ଣ କରିବେ ନା, ଗୁଣ୍ଡ ମସଲାରେ ଅଳ୍ପ ପାଣି ଦେଇକି 5-6 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେବେ। ଦେଖିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ମସଲାକୁ 5-6 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖିନେବା ପୋଟଳ ଭଲ ଭାବରେ ଭାଜି ହେଇଛି କି ନାହିଁ। ତ ଦେଖନ୍ତୁ, ପୋଟଳ ପୁରା ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବେନି ନା ବେଶୀ ପୋଡ଼ିବେନି, ନହେଲେ ପୋଟଳର ଟେଷ୍ଟ ଖରାପ ହେଇଯିବ। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଜା ହେଇଥିବା ପୋଟଳକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଦେଖନ୍ତୁ, କଡ଼େଇରେ ଆଉ ତେଲ ନାହିଁ। ଏବେ କ'ଣ କରିବା ନା, ଏଥିରେ ଆମେ ଆଉ 2ରୁ 3 ଚାମଚ ତେଲ ଦେଇକି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ଆଳୁକୁ ଆମେ 80% ଭଳିଆ କୁକ୍ କରିନେବା। ତ ଦେଖନ୍ତୁ, ଏଇଠି ଆମର ଆଳୁ 80% ଭଳିଆ କୁକ୍ ହେଇଯାଇଛି। କଭରକୁ ମୁଁ ଖୋଲି ନେଇଛି। ଦେଖନ୍ତୁ, ଆଳୁ ଆମର 80% କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମେ ଆଳୁକୁ 80% କୁକ୍ କଲେ, ଆଉ ଯେଉଁ 20% ରହିଲା, ଆମେ ଯେତେବେଳେ ତରକାରୀ ତିଆରି କରିବା ସେତେବେଳେ ଆଳୁ ଆଉ 20% କୁକ୍ ହେଇଯିବ। ତ ଦେଖନ୍ତୁ, ଆଳୁ ପୋଟଳ ଭଜା ସରିଗଲା। ଆଳୁକୁ ଭାଜି ସାରିଲା ପରେ କଡ଼େଇରେ ଦେଖନ୍ତୁ ଅଳ୍ପ ତେଲ ରହିଛି, ଆଉ ତେଲ ପକାଇବା ନାହିଁ। ଏବେ କ'ଣ କରିବା ନା, ସେଇ ତେଲରେ ଆମେ 2ଟା ତେଜପତ୍ର ଦେବା, ଛୋଟ ଖଣ୍ଡେ ଡାଲଚିନି ଦେବା, ଗୋଟେ ଚକ୍ର ଫୁଲ ଦେଇକି କିଛି ସେକେଣ୍ଡ ଭାଜି ନେବା। ଏସବୁ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଛେଚା ହେଇଥିବା ଅଦା। ଅଦାକୁ ଛେଚିକି ପକାଇବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଅଦାକୁ ଏଇଭଳି ଭାବେ କ'ଣ କରିବା ନା, ଭାଜି ନେବା। ତ ଦେଖନ୍ତୁ, ଏଇଠି 30ରୁ 40 ସେକେଣ୍ଡ ହେଇଗଲାଣି, ଅଦା ଏଇଠି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ ଗୁଣ୍ଡ ମସଲା, ସେ ମସଲା ସବୁକୁ ଏଥିରେ ଦେଇଦେବା। ତା ସହିତ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା ଏଇଠି ଆମର କଷି ହେଲା ଭିତରେ ଚାଲନ୍ତୁ ଆମେ ଆଉ ଗୋଟେ ଜିନିଷ ତିଆରି କରିନେବା। ସେଥିପାଇଁ ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେବା। ସେଥିରେ ଗୋଟିଏ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ଦେବା। ତା ସହିତ 10ରୁ 12ଟା କାଜୁକୁ ପାଣିରେ ମୁଁ ବତୁରେଇକି ରଖିଥିଲି। କାଜୁ ଭଲ ଭାବରେ ବତୁରି ଯାଇଛି। ଏ ବତୁରେଇକି ରଖିଥିବା କାଜୁକୁ ଦେଇଦେବା। ତା ସହିତ ଛୋଟ ଖଣ୍ଡେ ଡାଲଚିନି ଦେବା, 4ରୁ 5ଟା ଏଇଠି ଗୁଜୁରାତି ଦେବା। ତାପରେ 2ରୁ 3 ଚାମଚ ପାଣି ଦେଇକି କାଜୁ ଓ ଟମାଟୋକୁ ପୁରା ଚିକଣ କରିକି ଭଲ ଭାବରେ ବାଟି ନେବା। ତ ଦେଖନ୍ତୁ, କାଜୁ ଓ ଟମାଟୋ ଭଲ ଭାବରେ ପେଷ୍ଟ ହେଇଯାଇଛି। ଆକୁ ରଖିବା ସାଇଡ଼୍ରେ। ସେପଟେ ଦେଖିଦେବା ମସଲା ଭଲ ଭାବରେ କଷି ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ତାମାନେ ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକି ଆଣିଥିଲେ କାଜୁ ଆଉ ଟମାଟୋ, ସେଇ ପେଷ୍ଟକୁ ଏଇଥିରେ ଦେଇଦେବା। ତା ସହିତ ଆଉ ଗୋଟେ ଚାମଚ ପାଣି ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯେଉଁମାନେ ପିଆଜ ରସୁଣ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ଏଇଭଳି ଭାବେ ଗୋଟେ ଥର ପୋଟଳ କୁର୍ମାକୁ ବନାନ୍ତୁ।
କୌଣସି ଭୋଜିରେ ମିଳୁଥିବା ପୋଟଳ କୁର୍ମା ଠାରୁ ବି କମ୍ ଲାଗିବନି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ କଭର୍ କଲିକି ମସଲାକୁ ଟିକେ ଗୋଳେଇ ନେଉଥିବେ, ନହେଲେ କଡ଼େଇରେ ତଳେ ଲାଗିଯିବ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ପୋଟଳ ଆଳୁ, ଏ ଭଜା ହେଇଥିବା ପୋଟଳ ଆଳୁକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଳୁ ଓ ପୋଟଳକୁ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେବା। ବେଶୀ ସମୟ ଧରିକି କଷିବା ଦରକାର ନାହିଁ, କାହିଁକିନା ଆମେ ପୋଟଳ ଆଳୁକୁ ପୂର୍ବରୁ ଭଲ ଭାବରେ ଭାଜି ଦେଇଥିଲେ। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, 2 କପ୍ ଖଣ୍ଡେ ପାଣି ଦେବା। ଆପଣମାନେ କେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପୋଟଳ ଭାଜିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଲୁଣ ପକାଇ ସାରିଲା ପରେ ତରକାରୀକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। କଭର୍ କରିକି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ଟିକେ କଭର୍ କରିକି ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, 2ରୁ 2.5 ମିନିଟ୍ ହେଇଗଲାଣି, କଭର୍କୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ପୋଟଳ ଆଳୁ କୁର୍ମା ପ୍ରସ୍ତୁତ ହେଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ପୋଟଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ। ବାସ୍, 1 ଚାମଚ ଗରମ ମସଲା ପକାଇକି ତରକାରୀକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, 1 ଚାମଚ ଗରମ ମସଲା ମୁଁ ପକାଇ ଦେଇଛି। ଗରମ ମସଲା ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ତରକାରୀକୁ ଗୋଳେଇ ନେବା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଆଭେଲେବଲ୍ ଥିବ, ନିଶ୍ଚୟ ପକାଇବେ। ଦେଖିବେ, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ଆଳୁ ପୋଟଳ କୁର୍ମା ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଅରୁଆ ଭାତ, ଉଷୁନା ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ଏ ପୋଟଳ କୁର୍ମା ସହିତ ବହୁତ ବଢ଼ିଆ ଲାଗିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।